ଶିକ୍ଷକ ନିଯୁକ୍ତି ଦାବି ନେଇ ସ୍କୁଲରେ ପଡ଼ିଲା ତାଲା। ବିଭିନ୍ନ ସମୟରେ ଶିକ୍ଷା ବିଭାଗ ଶିକ୍ଷକ ଅଦଳ ବଦଳ ଓ ଶିକ୍ଷକ ନିଯୁକ୍ତି ଦାବି ନେଇ ଅନେକ ସ୍ଥାନରେ ତାଲା ପକାଇ ଆନ୍ଦୋଳନ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଜ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମ ସ୍କୁଲରେ ନୂଆ ଶିକ୍ଷକ ଆସିବାର ଲାଗି।
କେତେଟା ଶିକ୍ଷକ ଆଉ ଦରକାର?
ଆମକୁ ଗୋଟେ ଦୁଇଟା ନିହାତି ଦରକାର। ସବୁ ଆମର ଏଇଠି ଅଷ୍ଟମ ତକ ସବୁ ପଢା ହଉଛେ। ତ ସବୁ ଶିକ୍ଷକ ସବୁ ନାଇଁ ଯୋଗିଲେ ଆମେ ପଢିବାର ଲାଗି ଅସୁବିଧା ହଉଛେ।
ଠିକ ଠିକ। ତ ଏବେ କେତେଟା ଶିକ୍ଷକ ଅଛନ୍?
ତିନିଟା ଅଛନ୍।
ପିଲା କେତେ ଅଛ ତମେ ଏବେ?
105।
105ରେ ତିନିଟା ଶିକ୍ଷକ। ତେଣୁ ତମକୁ ଆଉ ଶିକ୍ଷକ ଦରକାର।
ଦରକାର।
ତ ଯଦି ଶିକ୍ଷକ ନାଇଁ ଦିଆଯାଏ, ତାହେଲେ କାଁ କରବ?
ଆମର ପଢିବାରେ ସମସ୍ୟା ହେବା। ବିଭିନ୍ନ ଆମେ ଏବେ ଗୋଟେ ଯେହେତୁ ଗୋଟେ ସାନ ଅଛୁ, ଆମ ନଲେଜ ବଢିବା ଲାଗି ଗୋଟେ ସାର୍ ଦରକାର, ଶିକ୍ଷକ।
ଆମେ ସାର୍ ଯଦି ଛାଡ଼ିବିନି ଦୁଇଟା ସାର୍, ଆମେ ସବୁଦିନ କାହିଁ ତାଲା ପକେଇବୁ।
ଘଟଣା ଅନୁଯାୟୀ ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଠଟି ଶ୍ରେଣୀରେ 105 ଜଣ ଛାତ୍ରଛାତ୍ରୀ ଥିବାବେଳେ ତିନି ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବାରୁ ପାଠପଢ଼ାରେ ଅବ୍ୟବସ୍ଥା ଓ ସରକାରଙ୍କ ରୂପାନ୍ତରିତ କାର୍ଯ୍ୟକ୍ରମ ଫେଲ୍ ହୋଇଥିବାର ଦେଖିବାକୁ ମିଳିଛି। ଏହା ଉପରେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟିର ମତାମତ ଯେତେଦିନ ପର୍ଯ୍ୟନ୍ତ ନ ମିଳିଛି, ଆଉ ତିନୋଟି ଶିକ୍ଷକ ନିଯୁକ୍ତି ନ ମିଳେ, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମତ ଦେଇଛନ୍ତି।
ଶିକ୍ଷକ ନାଇଁନ। ଆମେ ହେଥିଲାଗି ଆମ ଛୁଆ ପିଲା ମୂର୍ଖ ହେବେ, ଆମେ ହେଥିଲାଗି ଦାବି କରିଛୁ। ଆମର ସାର୍, ଆମ ସ୍କୁଲରେ ପାଞ୍ଚଟା ସାର୍ ଦରକାର, ସେଥିରେ ଦୁଇଟା ଅଛନ୍। ଏମିତିକିରି ପାଠ ପଢ଼ା ହେଇପାରିବ ସାର୍? ପାଠ ପଢ଼ା ହେଇପାରିବ ନାହିଁ। ଆମେ ସେଥିପାଇଁ ଦାବି କରିଛୁ। ଆମର ଯେତିକି ଦିନ ସାର୍ ତିନିଟା ଟିଚର ନ ଆସିବେ, ଆମ ସ୍କୁଲରେ ତାଲା ପଡ଼ିଥିବ ଆଉ ଆମ ଛୁଆ ପିଲା ପାଠ ପଢ଼ି ଆସିବେ ନାହିଁ ଆଉ ଆମେ ସ୍କୁଲକୁ ଛାଡ଼ିବୁ ନାହିଁ ଆମ ଛୁଆ ପିଲା।
ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲରେ ଶିକ୍ଷକ ନ ଛାଡ଼ନ୍ତି, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ଖୋଲିବୁନି। ଏତିକି ଅନୁରୋଧ, ଆମ ସ୍କୁଲରେ ଯେମିତି ଶିକ୍ଷକ ଛାଡ଼ିବେ।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।